କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଗାଁରେ ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଗୋଡ଼ିସାହି ଛକରେ ଗଣେଶ ଭସାଣି ଚାଲିଥିବା ବେଳେ ବାଙ୍କିପଟୁ ଏକ ବୋଲେରୋରେ 5 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ OD 02 CW 0906 Bolero ଗାଡ଼ି ଚଳାଇ ସିରିଜ୍ ଧକ୍କା ଦେଇଥିଲେ। ଗଣେଶ ଭସାଣି ଦେଖିବାକୁ ଆସିଥିବା ମା ରାଜଶ୍ରୀ ବେହେରା, 7 ବର୍ଷ ଝିଅ ତନ୍ୟାଶ୍ରୀ ବେହେରାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ଦ୍ରୁତଗତିରେ ଗାଁ ଭିତରକୁ ପଶି ଯାଇଥିଲେ। ଫଳରେ ରାସ୍ତାକଡ଼ରେ ଥୁଆ ହୋଇଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଧକ୍କା ଦେଇ ଏକ ଖାଲ ଭିତରେ ପଶିଯିବାରୁ ଆଗକୁ ଯାଇପାରିନଥିଲେ। ଘଟଣାସ୍ଥଳରୁ ବୋଲେରୋ ଥିବା ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ତିନି ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ପଚରାଉଚରା ଜାରି ରଖିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।